ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ମାମଲା, ପୋଲିସ ହାତରେ ଲାଗିଲା ଆଉ ଏକ ପ୍ରମାଣ। ସ୍କୁଟର ପରେ ଅଭିଯୁକ୍ତ ରାକେଶ ସ୍ୱାଇଁର ମୋବାଇଲ ଜବତ କଲା କୁଆଖିଆ ପୋଲିସ। ଏଯାଏଁ ମିଳିନି ସହଯୋଗୀର ପତ୍ତା। ରିମାଣ୍ଡ ଶେଷ, ଆଜି କୋର୍ଟରେ ହାଜର ହେବ ଅଭିଯୁକ୍ତ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା, ଆଜି ଚାଇଲ୍ଡ କୋର୍ଟରେ ପ୍ରଡ୍ୟୁସ୍ ହେବେ ଅଭିଯୁକ୍ତ ନାବାଳକ। ଏଲଭିଏ ଟେଷ୍ଟ ଆବେଦନ ଏବଂ ରିମାଣ୍ଡ ସମୟରେ ନିର୍ଯାତନାର ହେବ ଶୁଣାଣି। କୋଟିଆ ମ୍ୟାପ୍ରେ ବିକାଶର ବିଜୁଳି। ଆଜି 150 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ମୌଳିକ ସୁବିଧା ପାଇବେ କୋଟିଆବାସୀ। ରାସ୍ତା ଉପରେ ଜଳିଗଲା ଚଳନ୍ତା କାର। ଭବାନୀପାଟଣା ପ୍ରଗତି ମହାବିଦ୍ୟାଳୟ ରାସ୍ତାରେ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ ଯାତ୍ରୀ। ସେପଟେ ଭଦ୍ରକ ବଳାଜିତପଡ଼ାରେ ଭୟାବହ ଅଗ୍ନିକାଣ୍ଡ। 10ରୁ ଅଧିକ ଘର ଭସ୍ମୀଭୂତ। ସାରା ରାଜ୍ୟରେ ଶୀତ ଲହରୀ। ଜାଡ଼ରେ ଥରୁଛି ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା।